ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି ଦେଲେ କେନ୍ଦ୍ର ସରକାର। 3% ବଢ଼ିଲା ମହଙ୍ଗା ଭତ୍ତା। ଆଜି କେନ୍ଦ୍ର କ୍ୟାବିନେଟ୍ ବୈଠକରେ କେନ୍ଦ୍ରୀୟ କର୍ମଚାରୀଙ୍କର ଡିଏରେ 3% ବୃଦ୍ଧିକୁ ଅନୁମୋଦନ ମିଳିଛି। ଦେଶର ପ୍ରାୟ 1 କୋଟି ସରକାରୀ କର୍ମଚାରୀଙ୍କର ଡିଏ ବୃଦ୍ଧି କରାଯାଇଛି। ପ୍ରାୟ 49 ଲକ୍ଷ କର୍ମଚାରୀ, 60 ଲକ୍ଷ ପେନ୍ସନଭୋଗୀଙ୍କ ଡିଏ ଏବଂ ଡିଆର୍କୁ 3% ବୃଦ୍ଧି କରିଛନ୍ତି। ଦୀପାବଳି ପୂର୍ବରୁ କର୍ମଚାରୀଙ୍କର ମହଙ୍ଗା ଭତ୍ତା 50%ରୁ 53%କୁ ବୃଦ୍ଧି ପାଇଛି। ଯାହା ସୂଚନା ରହୁଛି, ଜୁଲାଇ 1ରୁ ପିଛିଲା ଭାବେ ଏହାକୁ ଲାଗୁ କରାଯିବ। ଗତ ଜାନୁଆରୀରେ ଡିଏ 4% ବୃଦ୍ଧି ପାଇଥିବା ବେଳେ ପୁଣି ଥରେ 3% ଡିଏ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହାଦ୍ୱାରା କେନ୍ଦ୍ର ସରକାରଙ୍କୁ 9,448 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଡିଏ 3% ବଢ଼ିବା ନେଇ କେନ୍ଦ୍ର କ୍ୟାବିନେଟ୍ ଏ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଅର୍ଥାତ୍ ସରକାରୀ କର୍ମଚାରୀଙ୍କୁ ଦୀପାବଳି ଅବସରରେ ଭେଟି ଦେଇଛନ୍ତି ସରକାର। ଯାହା ସୂଚନା ରହୁଛି, ଗୋଟିଏ ପଟେ ରବି ଫସଲ ପାଇଁ ଏମ୍ଏସ୍ପି ବଢ଼ାଇଛନ୍ତି କେନ୍ଦ୍ର ସରକାର, ଚାଷୀମାନଙ୍କୁ ଲାଭପ୍ରଦ କରୁଛି। କାରଣ 2025-26 ବର୍ଷ ପାଇଁ ବିଭିନ୍ନ ରବି ଫସଲରେ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ବୃଦ୍ଧି କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ରେ ଏ ସମ୍ପର୍କିତ ଅନୁମୋଦନ ମିଳିଛି। ମୋଟ 6ଟି ରବି ଫସଲ ଉପରେ ଏମ୍ଏସ୍ପି ମୂଲ୍ୟ ବଢ଼ାଇଛନ୍ତି କେନ୍ଦ୍ର ସରକାର, ଯାହାଫଳରେ ଗହମରେ 150 ଟଙ୍କା, ବାଜରାରେ 130 ଟଙ୍କା ବୃଦ୍ଧି ପାଇଛି। ସୋରିଷରେ କ୍ୱିଣ୍ଟାଲ ପିଛା 300 ଟଙ୍କା ଏମ୍ଏସ୍ପି ବଢ଼ିଛି।
साथियों, तीसरे बड़े फैसले पे आ रहा हूं। हमारे केंद्र सरकार के जितने भी एम्प्लॉयज हैं उन सबको बधाई। आज कैबिनेट ने डीए और पेंशनर्स के लिए डीएनएस रिलीफ इसको 3% बढ़ाया है और टोटल 9,448 करोड़ एनुअली, 9,448 करोड़ एनुअली हमारे सेंट्रल गवर्नमेंट के एम्प्लॉयज के पे चेक में ऐड होगा। बहुत बधाई सबको। इसका कैलकुलेशन वगैरह सब स्टैंडर्ड एक फॉर्मूला से होता है, All India Consumer Price Index for Industrial Workers, उसके हिसाब से इसका कैलकुलेशन होता है। तो दिवाली से पहले सभी केंद्र सरकार के सभी कर्मचारियों को हार्दिक अभिनंदन और बधाई, और सभी साथियों को भी आज उपस्थित आप हुए, आप सबको धन्यवाद। और मैं अब प्रश्न लूंगा।